ଛୋଟ ବଡ଼ ସମସ୍ତଙ୍କର ପ୍ରିୟ ମ୍ୟାଗି। ସମସ୍ତେ ଖାଇବାକୁ ବେଶୀ ପସନ୍ଦ କରନ୍ତି, କାହିଁକିନା 2 ମିନିଟ୍ରେ ବନିଯିବ ଆଉ କମ୍ ସମୟ ଭିତରେ ହେଇଗଲେ ଟେଷ୍ଟି ମଧ୍ୟ ବହୁତ ହେଇଥାଏ। ସେଥିପାଇଁ ମ୍ୟାଗିଟାକୁ ସମସ୍ତେ ବହୁତ ପସନ୍ଦ କରନ୍ତି। ଆଜି ମୁଁ ସେମିତିଆ ରେଷ୍ଟୁରାଣ୍ଟ ଭଳି ପିଲାମାନଙ୍କର ଥିଲା ଯେ ପିଲାମାନେ କହୁଥିଲେ, "ମାମା, ଟିକେ ରେଷ୍ଟୁରାଣ୍ଟ ଭଳି ଟିକେ ମ୍ୟାଗି ବନାଅ।" ତ ସେଥିପାଇଁ କିଛି ବିନ୍ସ ନେଇଥିଲି, କିଛି ଗାଜର ଆଉ କିଛି ପନିର। ତାକୁ ସବୁ ଲମ୍ବା ଲମ୍ବା କରିକି ପତଳା କରିକି କାଟି ଦେଇଥିଲି। ସେଥିରେ ତେଲ ଟିକେ ନାକୁ ଦେଇକି କଡ଼େଇ ଦିହରେ ଏମିତି ଟିକେ ନାକୁ ଲେଉଟା ପେଉଟା କରିଦେଲି। ସେଥିରେ ଲୁଣ ଗୋଟେ ଚୁଟକି ହେବ ପକାଇଦେଲି। ପକାଇ ସାରିଲା ପରେ ତାକୁ ଏମିତି ବାହାର କରିଦେଲି। ବେଶୀ ସିଝେଇବେନି, କଞ୍ଚିନେସ୍ ରହିଲେ ବେଶୀ ଭଲ ଲାଗେ। ତ ସେଇଥିରେ ଆପଣମାନେ ଗୋଟେ ଚାମଚ ହେବ ତେଲ ଦେଇ ଦେଇଥିଲି। ଆପଣମାନେ ଏଇ ଜାଗାରେ ବଟର୍ ମଧ୍ୟ ୟୁଜ୍ କରିପାରିବେ। ସେଥିରେ କ'ଣ କରିଛି ନା ଗାଜର, କ୍ୟାପ୍ସିକମ୍, କିଛି ବିନ୍ସ ଆଉ ଗ୍ରୀନ୍ ମଟର, ଟମାଟୋ ଆଉ କିଛି ପନିର, କଞ୍ଚା ଲଙ୍କା ଗୋଟେ ପକାଇ ଦେଇଛି, ହେଲେ ସେ ଭିତରେ ଦିଶୁନି। ଏଇସବୁ ଭିତରେ ପକାଇ ସାରିଲା ପରେ ଏପଟେ ଆମର ମ୍ୟାଗିଟି ହେଇଗଲାଣି। ବେଶୀ ସିଝେଇବାନି, ଏମିତି ସିଝେଇବା ଭିତରେ ଆମେ ବାହାର କରିଦେବା, କାହିଁକିନା ମ୍ୟାଗି ତ ପୁଣି ଥରେ ଏଥିରେ ଫ୍ରାଏ ହେଲା ବେଳକୁ ହେଇଯାଇଥିବ। ତ ସେଥିପାଇଁ ତାକୁ ଛାଣିଦେଲି। ଏପଟେ ଆମର ସବୁ ଜିନିଷ ପନିପରିବା ହେଇଗଲା ଭିତରେ ମସଲା ମଧ୍ୟ ପକାଇଦେବା। ଏଥିରେ ବେଶୀ କିଛି ମୁଁ ମସଲା ଆଡ଼୍ କରିନି, କେବଳ ହଳଦୀ ଗୁଣ୍ଡ ଆଉ ତା ସାଙ୍ଗରେ ମ୍ୟାଗି ମସଲା। ଆପଣମାନେ ଚାହିଁବେ ଯଦି ମ୍ୟାଗି ମସଲା ନ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣମାନଙ୍କ ଘରେ ଯେଉଁ ରେଗୁଲାର ଯେଉଁ ମସଲା ୟୁଜ୍ କରୁଛନ୍ତି, ସେଇଟାକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ସବୁ ଜିନିଷକୁ ଦେଇସାରିଲା ପରେ ଟମାଟୋ ସସ୍ ଟିକେ ପକାଇଦେବେ, ସୋୟା ସସ୍ ପକାଇଦେବେ ଆଉ ସବୁ ଜିନିଷକୁ ଏମିତି ଗୋଳେଇ ଦେବେ। ଆପଣମାନେ ତ ସବୁବେଳେ ସେମିତି ହିଁ କରୁଛନ୍ତି ମ୍ୟାଗି, ଇଜିରେ ଆପଣମାନେ କରିଦେଉଛନ୍ତି। ଥରେ ଏମିତିଆ ମ୍ୟାଗି ବନେଇକି ଖାଆନ୍ତୁ, ଆପଣମାନେ ବି କହିବେ ସେ ମ୍ୟାଗି ଠାରୁ ଏ ମ୍ୟାଗି କେତେ ଟେଷ୍ଟି। ଏମିତିଆ ମ୍ୟାଗି ବନେଇବାକୁ କମ୍ ସମୟ ବି ଲାଗେ, ବେଶୀ ସମୟ ମଧ୍ୟ ଲାଗେନି, ହେଲେ ଟେଷ୍ଟି ମଧ୍ୟ ଦୁଇଗୁଣା ଥାଏ। ହେଲେ ଏଇ ଭିତରେ ଆମର ମ୍ୟାଗି ତ ପ୍ରସ୍ତୁତ ହେଇଗଲା। ପୁରା ରେଷ୍ଟୁରାଣ୍ଟ ଭଳି ସାଜସଜ୍ଜା ଆଉ ଖାଇବାର ଟେଷ୍ଟି ପୁରା ସମାନ ଆସୁଥିଲା। ଆପଣମାନେ ଯେଉଁ ପଇସା ଦେଇକି ରେଷ୍ଟୁରାଣ୍ଟ ଯାଉଛନ୍ତି, ଖାଲି ହିଁ ଏମିତି ହିଁ ସେମାନେ ଦେଉଛନ୍ତି ଖାଇବାକୁ। ଏମିତିଆ ରେଷ୍ଟୁରାଣ୍ଟ କାହିଁ ଯିବା, ଯଦି ଘରେ ଆମେ ଏମିତି ବନେଇ ପାରିବା? ପିଲାମାନଙ୍କୁ ଖାଇବାକୁ ଦେଇ ସାଥିରେ ଆମେ ମଧ୍ୟ ଖାଇପାରିବା। ସେଇଥିପାଇଁ ଆଜିର ଏଇ ସନ୍ଧ୍ୟାବେଳର ପ୍ରସ୍ତୁତ ହୋଇଥିଲା ମ୍ୟାଗି। ତ ମୋ ଗଣେଶ ମହାପ୍ରଭୁଙ୍କୁ ତ ବହୁତ ପସନ୍ଦ ଆସିଲା। ଏବେ ତ ସମ୍ପୂର୍ଣ୍ଣ କରିକି ଖାଇନେଲେ। ପିଲା ଛୁଆ ଯଦି ଘରେ ସମସ୍ତେ ବଡ଼ ମଧ୍ୟ ହୁଅନ୍ତୁ, ଯେକୌଣସି ଜିନିଷ ବନେଇଥିବେ, ସମସ୍ତେ ଖାଇଲେ ଭାରି ଭଲ ଲାଗେ। ନିଜ ପାଇଁ ଥାଉ ନଥାଉ, କିନ୍ତୁ ସମସ୍ତେ ଖାଇବା ଦରକାର। ଏଇଟା ମୋତେ ଭାରି ଭଲ ଲାଗେ ସାଙ୍ଗମାନେ। ମୋ ପାଇଁ କିଛି ନ ରହିଲେ ବି ମୁଁ ଖୁସି, କିନ୍ତୁ ସମସ୍ତେ ଖାଆନ୍ତୁ ଆଉ ସମସ୍ତଙ୍କୁ ଭଲ ଲାଗିବା ଦରକାର। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି ସାଙ୍ଗମାନେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ରହୁଛି, ଜୟ ଜଗନ୍ନାଥ।